ହରେ କୃଷ୍ଣ। ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ହିଁ ରହୁ, ତ ଆମେ ଆକ୍ଚୁଆଲି ଆସୁନ୍, this our place only. We come here every Sunday and in all festivals like the Gaudiya Vaishnav tradition. ଆମ ଯେଉଁ କଲଚର ଅଛି ଗୌଡ଼ିଆ ବୈଷ୍ଣବିଜମ୍, ସେଥିରେ every month four five functions ହେଉଛି ହିଁ। ତ ଏଇଠି ପିଲାମାନେ ବି ବହୁତ ଇଣ୍ଟରେଷ୍ଟେଡ୍ ଠାକୁରଙ୍କ ବିଷୟ ଜାଣିବା ପାଇଁ, ଜଗନ୍ନାଥଙ୍କ ବିଷୟ ଜାଣିବା ପାଇଁ। ତ ଆଜି ରଥଯାତ୍ରାର ଶୁଭ ତିଥିରେ ଆମକୁ ସେବା ମିଳିଥିଲା କି ଆମେ ସୁଭଦ୍ରା ମାଆଙ୍କ ସେବା କରିବୁ କୀର୍ତ୍ତନ କରିକି। ତ କିଛି ପିଲାମାନଙ୍କୁ କିଛିଟା ମନ୍ତ୍ର ଶିଖା ହେଇଛି ଆଣ୍ଡ ପିଲାମାନେ ବି ଇଣ୍ଟରେଷ୍ଟ ରହୁଛନ୍ତି। ଏଇ ଯେଉଁ ସଂକୀର୍ତ୍ତନ ଯଜ୍ଞ, ସଂକୀର୍ତ୍ତନଟା ଆକ୍ଚୁଆଲି ଏଇଟା ନୁହେଁ କିଛି ଆଲତୁ ଫାଲତୁ ଜିନିଷ, ଏଇଟା ଗୋଟେ ଯଜ୍ଞ ଆକ୍ଚୁଆଲି। ଆଉ ଏଇଟା ହେଉଛି କଳିଯୁଗର ଯୁଗ ଧର୍ମ। ତ ସେଇଟାକୁ ପାଇଁ ପିଲାକେ ଏତେ ଇଣ୍ଟରେଷ୍ଟ ଅଛି, ସେମାନେ ଚାହୁଁଛନ୍ତି କି ୟା ପରେ କିଛି ମୃଦଙ୍ଗ ବିଷୟ ମନ୍ତ୍ର ଶିଖିବେ, କୋର୍ସ କରିବେ, ତାକି ଆମେ ଆର ବର୍ଷ ବି ରଥଯାତ୍ରାକୁ ଆହୁରି ବହୁତ ସୁନ୍ଦର ସେ କରିପାରିବୁ। ତ ଆଜି ପାଇଁ ଆମେ କିଛିଟା ଏମିତି ମନ୍ତ୍ର ଶିଖୁଛୁ ଯେଉଁଟା ଆମେ କୀର୍ତ୍ତନରେ ଯେଉଁ ବି ଟାଇପ୍ର ମାନେ ବେସିକ୍ କୀର୍ତ୍ତନ ମନ୍ତ୍ର ହେବ, ହରେ କୃଷ୍ଣ ଧୁନ, ଏଥିରେ ଆମେ ବଜେଇ ପାରିବୁ। ତା ସେଇଥିପାଇଁ ପିଲାମାନେ ଉପସ୍ଥିତ ହୋଇଛନ୍ତି। To around 14, 15 year olds are also there. They are all actually studying in different schools. ତ as I said କି ଏଇଟା ଗୋଟେ କଂଗ୍ରିଗେସନ୍, ତ କଂଗ୍ରିଗେସନ୍ରେ ଏମାନେ ସବୁ ଡିଭୋଟିସ୍ ଏଭ୍ରି ସଣ୍ଡେ ଏମାନେ ଆସନ୍ତି, ଠାକୁରଙ୍କୁ ବହୁତ ସେବା କରନ୍ତି। ତ ଏଇଟା ଆକ୍ଚୁଆଲି ଆମ ଉପରେ ଠାକୁରଙ୍କର ବହୁତ କୃପା, ଆଉ ଆମେ ଆଜି ଏଠି ଆସିପାରୁଛୁ ରଥଯାତ୍ରାରେ କୀର୍ତ୍ତନ କରିବା ପାଇଁ, ଏଇଟା ବି ଠାକୁରଙ୍କର ଆମ ଉପରେ କୃପା। ତ ଆମେ ବହୁତ ନିଜକୁ ଭାଗ୍ୟଶାଳୀ ମାନୁଛୁ। Thank you.